ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛି କୋରାପୁଟ ଜିଲ୍ଲା। ଜିଲ୍ଲାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ 712 ଜିଲ୍ଲାକୁ ପଛରେ ପକାଇ ଓଡ଼ିଶାର ଏକମାତ୍ର ଜିଲ୍ଲା ଭାବେ କୋରାପୁଟ ମର୍ଯ୍ୟାଦାଜନକ ପ୍ରଧାନମନ୍ତ୍ରୀ ଆୱାର୍ଡ଼ ପାଇଛି। ତ କହିପାରିବା, ବର୍ତ୍ତମାନ କୋରାପୁଟରେ ଯେତେବେଳେ ଜିଲ୍ଲାପାଳ ପହଞ୍ଚିଲେ, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ତ ବିଶେଷ କରି କହିବା, ଯେଉଁ ରହିଛି କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଗ୍ରାଉଣ୍ଡ ଜିରୋରେ ସଠିକ୍ ରୂପାୟନ କରିବାରେ ଜିଲ୍ଲାପାଳଙ୍କର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା ଏବଂ ବିଶେଷ କରି କହିବା, ବିଭିନ୍ନ କାର୍ଯ୍ୟକୁ ସାର୍ ନିଜେ ମନିଟରିଂ କରୁଥିଲେ ଏବଂ ଅତି ଅଳ୍ପ ଦିନ ଭିତରେ ଜିଲ୍ଲାବାସୀଙ୍କର ପ୍ରିୟର ପାତ୍ର ହୋଇଥିଲେ। ତ ଆସନ୍ତୁ, ସିଧାସଳଖ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍ ବର୍ତ୍ତମାନ କୋରାପୁଟ ସିଧାସଳଖ ଦିଲ୍ଲୀରୁ ଫେରିବା ପରେ ସାର୍ ବର୍ତ୍ତମାନ କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚନ୍ତି ଏବଂ ସାର୍ ବି ନିଜ ଆମ ନିକଟରେ ଉପସ୍ଥିତ ଅଛନ୍ତି। ସାର୍, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି ଏବଂ ଯେହେତୁ ଜିଲ୍ଲା ପାଇଁ ଗର୍ବ ଗୌରବ ଆଣୁଛନ୍ତି, ନିଶ୍ଚିତ ଶୁଭକାମନା ଜଣାଇବି ସାର୍।
ବହୁତ ବହୁତ ଧନ୍ୟବାଦ। ସାର୍, ପ୍ରଥମେ ମୁଁ ସମସ୍ତ ଜିଲ୍ଲାବାସୀ ଏବଂ ଆମର ସରକାରୀ ଅଧିକାରୀଗଣ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏ ଯେଉଁ
ଗୋଟେ ପ୍ରଶ୍ନ ସାର୍, ପ୍ରକ୍ରିୟା କେମିତି ଥିଲା କାଲି ସାର୍ ପ୍ରଧାନମନ୍ତ୍ରୀ ଆୱାର୍ଡ଼ ପାଇବା ପାଇଁ ଏବଂ କେଉଁ ଆଧାର ଏବଂ କେଉଁ ଭିତ୍ତିକୁ ଇଏ କରି ସାର୍ ପ୍ରଧାନମନ୍ତ୍ରୀ ଆୱାର୍ଡ଼ ଦିଆଯାଉଛି?
ଆମର ଯେଉଁ ଆପ୍ଲିକେସନ ପ୍ରୋସେସ୍ ଅଛି, ସେଟା ପ୍ରାୟ ଦେଶରେ ଥିବା ସବୁ ଜିଲ୍ଲା ଏଥିରେ ପାର୍ଟିସିପେଟ୍ କରନ୍ତି। ଏ ବର୍ଷ ପାଖାପାଖି 710 ଜିଲ୍ଲା ପାର୍ଟିସିପେଟ୍ କରିଥିବା ଆମକୁ ଜଣାପଡ଼ୁଛି। ସେଇଟା ଆମର ପ୍ରଥମ ଆପ୍ଲିକେସନ ଆମକୁ ଦେବାକୁ ପଡ଼ୁଛି, ଆମେ କେଉଁ କେଉଁ ସ୍କିମ୍ରେ କେଉଁ ପ୍ରକାର ଇମ୍ପ୍ଲିମେଣ୍ଟେସନ କରୁଛୁ ଏବଂ ସେଣ୍ଟ୍ରାଲ ଡ୍ୟାସବୋର୍ଡ ମଧ୍ୟ ଅଛି, ଯେଉଁଟା କେନ୍ଦ୍ର ସରକାର ପାଖରେ ଅଲରେଡ଼ି ଇନଫର୍ମେସନ ଗୁଡ଼ାକ ତାଙ୍କ ପାଖରେ ରହୁଛି, ମାନେ କେଉଁ ସ୍କିମ୍ରେ ଆମର ଆଚିଭମେଣ୍ଟ କେତେ ରହୁଛି। ଫର ଏକ୍ଜାମ୍ପଲ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ କେତେଟା ଘର ଦେଇଛୁ, କେତେଟା ଘର କମ୍ପ୍ଲିଟ୍ କରିଛୁ, କେତେଟା ଘର ଏବେ ଅନଗୋଇଂ ଷ୍ଟେଜ୍ରେ ଅଛି, ଏସବୁ ଇନଫର୍ମେସନ ତାଙ୍କର MIS ସିଷ୍ଟମରୁ ସେମାନେ ସେଟାକୁ ଭେରିଫାଇ କରନ୍ତି। ସେକେଣ୍ଡ ହେଲା, ଏଇଟା ଫିଲ୍ଡ ଲେଭେଲରେ କ'ଣ କ'ଣ ଡିଫିକଲ୍ଟିଜ୍ ଆମେ ଫେସ୍ କରୁଛୁ। ଧରନ୍ତୁ, ଆମର ଆବାସ ଯୋଜନାରେ ଯଦି ଘର ବନାଇବା ପାଇଁ ଆମକୁ ଇଟା ମିଳୁନଥିବ, ବାଲି ମିଳୁନଥିବ, ସେ ସବୁ ସମସ୍ୟାକୁ କେମିତି ଜିଲ୍ଲା ସ୍ତରରେ ସମାଧାନ କରାଯାଉଛି ଏବଂ ଲୋକଙ୍କର ମୋବାଇଲ ନମ୍ବର ମଧ୍ୟ ତାଙ୍କର ଡେଟାବେସ୍ରେ ରହୁଛି। ସେମାନେ ରାଣ୍ଡମ୍ କଲ୍ ସେଣ୍ଟର କଲ୍ କରିକି ମଧ୍ୟ ପଚାରନ୍ତି ଲୋକଙ୍କୁ, ସେବା ଗୁଡ଼ାକ ଆପଣଙ୍କ ପାଖକୁ ପହଞ୍ଚିଲା କି ନାହିଁ, ଜିଲ୍ଲା ପ୍ରଶାସନ ଆପଣଙ୍କ ପାଖକୁ ପହଞ୍ଚୁଛନ୍ତି କି ନାହିଁ, ଯେତେବେଳେ ଆପଣ କୌଣସି ପ୍ରକାର ଗ୍ରିଭାନ୍ସ ଜଣାଉଛନ୍ତି ସେଇଟା କେତେ ଦିନ ଭିତରେ ସମାଧାନ ହେଇପାରୁଛି। ସବୁ ବିଭିନ୍ନ ଆଙ୍ଗଲରୁ ସେମାନେ ଏଇଟା ଆସେସମେଣ୍ଟ କରାଯାଇଛି ଏବଂ ଆମେ ଯେଉଁ ଆପ୍ଲିକେସନ ଦେଉଛୁ ତାକୁ ବେସ୍ କରିକି ଗୋଟେ ଏମ୍ପାୱାର୍ଡ କମିଟି ବସନ୍ତି, ଏମ୍ପାୱାର୍ଡ ସ୍କ୍ରିନିଂ କମିଟି ବସନ୍ତି। ପ୍ରଥମେ ସ୍କ୍ରିନିଂ କମିଟିରେ ସେକ୍ରେଟାରୀ ଲେଭେଲ ସିନିୟର ଅଫିସର୍ସ ମାନେ ଥାନ୍ତି। ସେମାନଙ୍କ ପାଖକୁ ଆମେ ଗୋଟେ ପ୍ରେଜେଣ୍ଟେସନ ଡିଟେଲଟା ଦେବାର ଅଛି। ଏ ଯେଉଁ କ୍ୟାଟେଗୋରୀ ଆମେ ପୁରସ୍କୃତ ହେଇଛୁ, ସେଇଟା 11ଟା କେନ୍ଦ୍ର ସରକାରଙ୍କର ସ୍କିମ୍କୁ ନେଇକରି ଆମେ ଆୱାର୍ଡ଼ ପାଇଛୁ। ସୋ 11ଟା ସ୍କିମ୍ ଯେଉଁ ଯେଉଁ ବିଭାଗ କରୁଛନ୍ତି, ସେ ବିଭାଗୀୟ ସିନିୟର ଅଫିସର, ସେକ୍ରେଟାରୀ ସମସ୍ତ ସେଥିରେ ରୁହନ୍ତି ସେ କମିଟିରେ। ଆମର ପ୍ରେଜେଣ୍ଟେସନକୁ ବେସ୍ କରିକି ସେମାନେ କିଛି ପ୍ରଶ୍ନ ପଚାରନ୍ତି ଏବଂ ଯଦି କୌଣସି ମାନେ ଇନୋଭେସନ ଜିଲ୍ଲା ସ୍ତରରେ ହେଇଛି, ଫର ଏକ୍ଜାମ୍ପଲ ପୋଷଣ ଅଭିଯାନରେ ଆମର ଯେମିତି ମିଲେଟ୍ ବେସ୍ ସପ୍ଲିମେଣ୍ଟସ୍ ଆମେ ହଷ୍ଟେଲ୍ସରେ ବାଣ୍ଟୁଛୁ ବା ମିଲେଟ୍ ଲଡୁ ତିଆରି କରିବାର ପ୍ରକ୍ରିୟାରେ ମଧ୍ୟ ଆମେ ଆରମ୍ଭ କରୁଛୁ ସେମିଲିଗୁଡ଼ା ମିଲେଟ୍ ପ୍ରୋସେସିଂ ୟୁନିଟ୍ ତରଫରୁ, ଏସବୁ ଛୋଟ ମୋଟ ଇନୋଭେସନ୍ସ ଆମେ ପ୍ରେଜେଣ୍ଟ କରୁଛୁ, ଯାହାକୁ ନେଇକି ତାଙ୍କର ପ୍ରେଜେଣ୍ଟେସନ ପାଇଁ ଗୋଟେ ମାର୍କ ଦିଅନ୍ତି। ୟା ବାଦ ଆଉ ଗୋଟେ ଲେୟର ଯୋଉଟା ସ୍ପଟ୍ ଷ୍ଟଡି କୁହନ୍ତି। ସ୍ପଟ୍ ଷ୍ଟଡିରେ ଦୁଇ ଜଣିଆ ଡାଇରେକ୍ଟର ଲେଭେଲ ଅଫିସର ମାନେ ଜିଲ୍ଲାକୁ ଆସିଥିଲେ। ଆମର ଖବରକାଗଜରେ ମଧ୍ୟ ସେଇଟା କଭର ହେଇଥିଲା। ସୋ ସେମାନଙ୍କର ଜିଲ୍ଲା ସାରା ଗସ୍ତ ରହିଲା, ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ବେନିଫିଟ୍ ପାଇଛନ୍ତି ସେମାନଙ୍କ ପାଖକୁ ଯାଇକି ସେ ଇଣ୍ଟରାକ୍ଟ କରନ୍ତି, ସେବା ମାନେ ସର୍ଭିସ ଯେଉଁ ସ୍କିମ୍ ବିଷୟରେ ଭଲ ଭାବରେ ଜାଣିଛନ୍ତି କି ନାହିଁ, ଏସବୁ ସେମାନେ ନିଜେ ଇଣ୍ଟରାକ୍ଟ କରିକି ଦେଖୁଥିଲେ। ତାଙ୍କର ଗୋଟେ ମାର୍କିଂ ରହୁଛି। ଏସବୁ ପ୍ରତି ଷ୍ଟେଜ୍ ଏଲିମିନେସନ ଷ୍ଟେଜ୍ ଅଛି। ମାନେ ପ୍ରଥମେ ଯେହେତୁ ଧରନ୍ତୁ 710 ଜିଲ୍ଲା ଥିଲା, ମାତ୍ର 30ଟା ଜିଲ୍ଲା ନେକ୍ସଟ ଲେଭେଲକୁ ଯିବ। ତାପରେ ତା ଭିତରେ 15ଟା ଜିଲ୍ଲା ଯିବ ନେକ୍ସଟ ଲେଭେଲକୁ, 15ଟାରୁ 10 ଜିଲ୍ଲା ଯିବେ, ପୁଣି 10ରୁ ଫାଇନାଲ ପାଞ୍ଚ ଜିଲ୍ଲାଟା ଆମର କ୍ୟାବିନେଟ୍ ସେକ୍ରେଟାରୀଙ୍କର ଲେଭେଲରେ ଗୋଟେ କମିଟି ବସନ୍ତି। ସେମାନଙ୍କ ପାଖକୁ ଆଉ ଗୋଟେ ପ୍ରେଜେଣ୍ଟେସନ ଦେବାକୁ ପଡ଼ିଲା। ସେମାନେ ରେକମେଣ୍ଡେସନ ଦେବେ ଅନରେବଲ ପ୍ରାଇମ୍ ମିନିଷ୍ଟରଙ୍କୁ, ତାପରେ ପ୍ରାଇମ୍ ମିନିଷ୍ଟରଙ୍କର ଅଫିସରୁ ଫାଇନାଲ ଲିଷ୍ଟଟା ବାହାରେ। ଏଇଟା ଯେହେତୁ 2-3 ମାସ ଧରିକି ଗୋଟେ ଯେଉଁ ରିଗରସ୍ ସ୍କ୍ରୁଟିନି ପ୍ରୋସେସ୍ ରହୁଛି, ସେଥିରେ ଆମର ଜିଲ୍ଲା ସ୍ତରୀୟ ବିଭାଗୀୟ ଅଧିକାରୀଗଣ ସମସ୍ତ ଏଥିରେ ସହଯୋଗ କରିଛନ୍ତି ଏବଂ ଲୋକଙ୍କ ପାଖକୁ ବି ଯେଉଁ ଫିଡ଼ବ୍ୟାକ୍ ଆସିଛି, ଖାସ କରିକି ଏ ଯେଉଁ 11ଟା ସ୍କିମ୍ ଭିତରେ ଯେଉଁ ସେବା ଗୁଡ଼ାକ ପାଉଛନ୍ତି, ସେଇଟା ନିଶ୍ଚିତ ଭାବରେ ଆମକୁ ଆହୁରି ଆଗକୁ ଉତ୍ସାହ କରୁଛି ଲୋକଙ୍କ ପାଖକୁ କେମିତି ସେବା ଗୁଡ଼ାକ 100% ଆମେ ପହଞ୍ଚାଇ ପାରିବା। 11ଟା ସ୍କିମ୍ ଛଡ଼ା ଅନ୍ୟ ରାଜ୍ୟ ସରକାରଙ୍କର ସ୍କିମ୍ସ ମଧ୍ୟ ଅଛି ଏବଂ ବିଭିନ୍ନ ଯେଉଁ ରେଗୁଲାର ଗ୍ରିଭାନ୍ସେସ୍ ଅଛି, ସେଗୁଡ଼ାକ କେମିତି ଆମେ ଟାଇମଲି ସମାଧାନ କରିବା, ସେ ଦିଗରେ ନିହାତି ଆମର ଚିନ୍ତାଧାରା ଆଗାମୀ ଦିନରେ ରହିବ।
ସାର୍, କେବେ କେମିତି ଜାଣିଲେ ଆୱାର୍ଡ଼ ମିଳିବ?
ଆମକୁ ଜଷ୍ଟ ଲାଷ୍ଟ ୱିକ୍ ଆୱାର୍ଡ ହେବା 3-4 ଦିନ ପୂର୍ବରୁ ବି ଆମକୁ କନଫର୍ମେସନ୍ ଆସିଥିଲା, ବଟ୍ ତା ପୂର୍ବରୁ କେତେଟା ପ୍ରିପାରେଟରୀ ଆକ୍ଟିଭିଟିଜ୍ କରୁଥିଲେ, ବଟ୍ ଫାଇନାଲ୍ କନଫର୍ମେସନ୍ ଆମକୁ 4 ଦିନ ପୂର୍ବରୁ ହିଁ ଜଣାପଡ଼ିଲା, last Friday, Thursday probably. So Thursday ଜାଣିଲା ପରେ ଆମର ଦିଲ୍ଲୀ ଯିବା ସେସବୁ ପ୍ଲାନିଂ ଆମର ଆରମ୍ଭ ହେଇଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ସମସ୍ତ ଗର୍ବିତ ଫିଲ୍ କରୁଛନ୍ତି, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ଭାଷଣରେ ମଧ୍ୟ କୋରାପୁଟ ବିଷୟରେ କହିଥିଲେ, କେମିତି ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଗୋଟେ ଉପାନ୍ତ ଅଞ୍ଚଳରେ ଥିବା ଜିଲ୍ଲା ଯଦି ବିଭିନ୍ନ ସ୍କିମ୍ରେ ଭଲ କାମ କରିପାରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଅନ୍ୟ ଜିଲ୍ଲାଙ୍କୁ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରୁଛି ବୋଲିକିରି ମଧ୍ୟ ସେ ମେନସନ୍ କରିଛନ୍ତି। ଏଇଟା ଆମକୁ ନିଶ୍ଚିତ ଭାବରେ ଗୋଟେ ଭଲ ମୋଟିଭେସନ୍ ଦେଉଛି। ଆମେ ନିଶ୍ଚିତ ଭାବରେ ଆହୁରି ବହୁତ କାମ ରହୁଛି ଜିଲ୍ଲାରେ କରିବା ପାଇଁ, ଆମେ ଆହୁରି ଉତ୍ସାହ ସହିତ କାମ କରିବୁ।
ସାର୍, ଶେଷ ପ୍ରଶ୍ନ ସାର୍।
ଆମର ଗୋଟେ ପ୍ଲାନ୍ ରହୁଛି ଗୋଟେ କୋରାପୁଟ ଡେଭଲପମେଣ୍ଟ ଫୋରମ୍ ଗୋଟେ ଗଠନ କରିବା ପାଇଁ, ଯେଉଁଥିରେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ନେଇକରି ତାଙ୍କର ଚିନ୍ତାଧାରା କ'ଣ ରହୁଛି କୋରାପୁଟ ପାଇଁ, ସେ ଦିଗରେ ଆମେ ଆଲୋଚନା ଚକ୍ର ଗୁଡ଼ାକ ସେଥିରେ ଆୟୋଜନ କରିବୁ ଏବଂ ଖାସ କରିକି ଆଗ୍ରିକଲଚର ଏବଂ ଟୁରିଜମ ସେକ୍ଟରରେ ଆମର ଫୋକସ୍ ରହିବ। ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ କ୍ଷେତ୍ରରେ ବି ଆମେ କେତେଟା ନୂଆ ସ୍କିମ୍ସ, ଇନିସିଏଟିଭ୍ ଲଞ୍ଚ କରୁଛୁ, ଯେମିତି ଜନ୍ମଶ୍ରୀ ଯୋଜନା ଏବେ କିଛି ଦିନ ତଳେ ଆମେ ଇନିସିଏଟ୍ କଲୁ। ସେସବୁ ଆମେ ୱାନ୍ ଇୟର୍ ଆକ୍ସନ୍ ପ୍ଲାନ୍ରେ ରଖିଛୁ। ସେ ୱାନ୍ ଇୟର୍ ଟାଇମ୍ ପିରିୟଡ଼ ଭିତରେ କେମିତି ହେଲ୍ଥ ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ବା ନ୍ୟୁଟ୍ରିସନ୍ କ୍ଷେତ୍ରରେ ହଉ, କେମିତି ଜିଲ୍ଲା ସ୍ତରରେ ଆହୁରି ଲୋକମାନଙ୍କ ପାଖକୁ ସେବା ପହଞ୍ଚାଇ ପାରିବ ଏବଂ ଏସବୁ ଆମର ପାରାମିଟର୍ସ ଗୁଡ଼ାକ କେମିତି ଆହୁରି ଇମ୍ପ୍ରୁଭ୍ କରିପାରିବ, ସୁଦୃଢ଼ କରିପାରିବ, ସେ ଦିଗରେ ଆମର ଚିନ୍ତାଧାରା ରହୁଛି।
ଧନ୍ୟବାଦ ସାର୍। ଦେଖନ୍ତୁ, ଗତ 21 ତାରିଖ ଦିନ ଏହି ପ୍ରଧାନମନ୍ତ୍ରୀ ଆୱାର୍ଡ଼ ଦିଲ୍ଲୀ ବିଜ୍ଞାନ ଭବନରେ ଜିଲ୍ଲାପାଳ, କୋରାପୁଟ ଜିଲ୍ଲାପାଳ ବି କୀର୍ତ୍ତିବାସନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ପାଇଛନ୍ତି ଏବଂ ସାର୍ଙ୍କର ଆଶା ରହିଛି ଏହି ପୁରସ୍କାର ଆଗକୁ ଆହୁରି କାମ କରିବାକୁ ପ୍ରେରଣା ଯୋଗାଇବ। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।